ଏବଂ ସାରା ଦେଶବାସୀ ବି ଚାହୁଁଥିଲେ ଯେ ଆତଙ୍କବାଦ ବିରୁଦ୍ଧରେ ଭାରତବର୍ଷ କୌଣସି ନା କୌଣସି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ। ଆମେ ତ ଛୁଆ ଦିନଠାରୁ ଆପଣଙ୍କର ଗଣମାଧ୍ୟମର ଖବରକାଗଜ ଉଲଟେଇଲା କ୍ଷଣି ସୀମା ପାର ଆତଙ୍କବାଦ ଆମକୁ ବିଚଳିତ କରୁଥିଲା ଏବଂ ମନରେ ଆସୁଥିଲା ଯେ କେବେ କି ସୀମା ପାର ଆତଙ୍କବାଦକୁ ରୋକି ହେବ ନା ନାହିଁ ଏବଂ ତାଙ୍କର ବିରୁଦ୍ଧରେ ନିର୍ଣ୍ଣାୟକ ଲଢ଼େଇ ହେବ ନା ନାହିଁ। ପ୍ରଥମ ଥର ପାଇଁ ଭାରତବର୍ଷର ଗଣତନ୍ତ୍ର ଇତିହାସରେ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଦେଶର ପ୍ରଧାନମନ୍ତ୍ରୀ ହେଲା ପରେ ପ୍ରଥମ ଥର ପାଇଁ ଭାରତୀୟ ସେନା ସୀମା ପାର ଆତଙ୍କବାଦକୁ ରୋକିବା ପାଇଁ, ଆତଙ୍କବାଦୀ ଶିବିରକୁ ନଷ୍ଟ କରିବା ପାଇଁ ଏବଂ ଆତଙ୍କବାଦୀମାନଙ୍କୁ ସମାପ୍ତ କରିବା ପାଇଁ ଦୁଇଥର ସର୍ଜିକାଲ ଷ୍ଟ୍ରାଇକ୍ କଲେ। ଉରି ଘଟଣା ପରେ ସର୍ଜିକାଲ ଷ୍ଟ୍ରାଇକ୍ ହେଲା, ପୁଲୱାମା ଘଟଣା ପରେ ସର୍ଜିକାଲ ଷ୍ଟ୍ରାଇକ୍ ହେଲା ଏବଂ ସର୍ଜିକାଲ ଷ୍ଟ୍ରାଇକ୍ ହେଲା ପରେ ଗୁଡ଼ିଏ ଆତଙ୍କବାଦୀ ଶିବିର ନଷ୍ଟ ହେଲା, ଗୁଡ଼ିଏ ଆତଙ୍କବାଦୀ ନିପାତ ହେଲେ। ତାର ସତ୍ତ୍ୱେ ମଧ୍ୟ ପାକିସ୍ତାନ ସୁଧୁରିଲା ନାହିଁ। ପୃଥିବୀର ଗଣତନ୍ତ୍ରରେ ପ୍ରତ୍ୟେକ ଦେଶ ଦେଶର ବିକାଶ ପାଇଁ ବିଭିନ୍ନ ବିଭାଗ ରଖିଥାନ୍ତି। ଏମାନଙ୍କର ତ କୌଣସି ବିଭାଗ ନାହିଁ। ଗୋଟିଏ ବିଭାଗ ଅଛି, ସେଟା ହେଉଛି ISI, ଯିଏ କେବଳ ଭାରତବର୍ଷ ଆତଙ୍କବାଦର ଶିକାର ନୁହଁ, ଆମେରିକା ଭଳିଆ ଶକ୍ତିଶାଳୀ ଦେଶ ମଧ୍ୟ, ସମୃଦ୍ଧଶାଳୀ ଦେଶ ମଧ୍ୟ, ସେମାନେ ମଧ୍ୟ ଆତଙ୍କବାଦର ଶିକାର ହେଲେ ଏବଂ ବିନ୍ ଲାଡେନ୍ ମାଧ୍ୟମରେ ୱାର୍ଲଡ ଟ୍ରେଡ୍ ସେଣ୍ଟରରେ ଯେଉଁ ଆକ୍ରମଣ କରିଥିଲା, ଆଜି ବି ସେ ଲୋମହର୍ଷଣକାରୀ ଘଟଣା ମନକୁ ବିଚଳିତ କରୁଛି। ତେଣୁ ସାରା ଦେଶର ଇଚ୍ଛା ଥିଲା, ଭାରତ ସରକାର ଲଢ଼େଇ ଲଢ଼ୁଛନ୍ତି ସୀମାପାର ଆତଙ୍କବାଦ ବିରୁଦ୍ଧରେ ଏବଂ ଏଥର ନିର୍ଣ୍ଣାୟକ ଲଢ଼େଇ ମୋଡ଼ରେ ଆମେ ପହଞ୍ଚି ଯାଇଛୁ। ମକଡ୍ରିଲ୍ ମଧ୍ୟ ବିଭିନ୍ନ ରାଜ୍ୟରେ ଆରମ୍ଭ ହୋଇଗଲାଣି। ସମ୍ଭାବ୍ୟ ବଡ଼ ଧରଣର ଯୁଦ୍ଧ ପାଇଁ ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି। ଗତକାଲି ଆକ୍ରମଣ ହେଇଛି, ଗୁଡ଼ିଏ ଆତଙ୍କବାଦୀ ଶିବିର ନଷ୍ଟ ମଧ୍ୟ ହେଇଛି, ଗୁଡ଼ିଏ ଆତଙ୍କବାଦୀ ନିପାତ ମଧ୍ୟ ହେଇଛନ୍ତି। କିନ୍ତୁ ଯେଉଁମାନେ ଆତଙ୍କବାଦୀ କରିଥିଲେ, ଠାବ କରିଛୁ ଆମେ, ଚିହ୍ନଟ କରିଛୁ, ସେମାନେ କେବେ ବର୍ତ୍ତିବେ ନାହିଁ, ସେମାନେ ନିଶ୍ଚୟ ଦଣ୍ଡିତ ହେବେ ଏବଂ ବୋଧେ ସେଭଳିଆ ଦଣ୍ଡ ହିଁ ଯେଉଁମାନେ ପ୍ରାଣ ହରାଉଛନ୍ତି ସୀମାପାର ଆତଙ୍କବାଦ ଯୋଗୁଁ, ତାଙ୍କର ପରିବାରକୁ ମଧ୍ୟ ଆଶ୍ୱସ୍ତି ମିଳିବ, ଶହୀଦ ହେଇଥିବା ଲୋକଙ୍କୁ ଶ୍ରଦ୍ଧାଞ୍ଜଳି ହେଇପାରିବ। ଏଟା ମଧ୍ୟ ଭାରତ ସରକାର ତାକୁ ନାମିତ କରିଛନ୍ତି, ଆରମ୍ଭ ହୋଇଛି, ଶେଷ ହେଇନି। ଇଏ ଲଢ଼େଇ ଶେଷ ସୋପାନ ପର୍ଯ୍ୟନ୍ତ ଯିବା କଥା ଏବଂ ଭାରତ ଏବଂ ପୃଥିବୀ ଆତଙ୍କବାଦରୁ ମୁକ୍ତ ହେବା। ଏ ଲଢ଼େଇ କେବଳ ଭାରତ ସରକାରଙ୍କ ନୁହଁ, ଏଇଟା 140 କୋଟି ଭାରତୀୟମାନଙ୍କର ଲଢ଼େଇ ଏବଂ ନିର୍ଣ୍ଣାୟକ ଲଢ଼େଇ। ତେଣୁ ଆମେ ବି ସମସ୍ତେ ଗୋଟିଏ ଗୋଟିଏ ସୈନିକ, ଯେଉଁମାନେ ବନ୍ଧୁକ ଧରିକରି ଅସ୍ତ୍ରଶସ୍ତ୍ରରେ ସଜ୍ଜିତ ହୋଇକରି ପାକିସ୍ତାନ ବିରୁଦ୍ଧରେ ଲଢ଼ିବେ, ଆତଙ୍କବାଦ ବିରୁଦ୍ଧରେ ଲଢ଼ିବେ ସୈନ୍ୟମାନେ, ସେମାନେ ତାଙ୍କର ଫ୍ରଣ୍ଟରେ ସେମାନେ ଲଢ଼ିବେ। ଯେଉଁମାନେ ସାଧାରଣ ନାଗରିକ, ଆମେ ମଧ୍ୟ ଇଏ ଲଢ଼େଇରେ ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ନିଜ ନାଗରିକ କର୍ତ୍ତବ୍ୟକୁ ସମାପନ କରିକରି ଲଢ଼େଇରେ ସାମିଲ ହେବୁ।